ଷ୍ଟୋରି ଆଡ଼କୁ ଯିବା। ଆଜିର ଷ୍ଟୋରିର ଟାଇଟେଲ୍ ହେଉଛି The True King. The True King, ବାସ୍ତବିକ ରାଜା ବା ସତ୍ୟତା ରାଜା, ସତ୍ୟ ରାଜା। The King of Iran, the King of Iran, ଇରାନର ରାଜା, ହ୍ୟାଡ୍ ହିୟର୍ଡ, ଶୁଣିଥିଲେ, ଦ୍ୟାଟ୍, ଯେ, Birbal was, ବିରବଲ ଥିଲେ, one of the wisest men, ଗୋଟେ ବୋଲି ଜ୍ଞାନୀ ବ୍ୟକ୍ତି ଥିଲେ, ଇନ୍ ଦି ଇଷ୍ଟ, ପୂର୍ବ ଦିଗରେ ବା ପୂର୍ବରେ ଯେକୌଣସି ବି ଦେଶ ଥାଏ, ସେ ଯେକୌଣସି ବି ରାଜ୍ୟ ଥାଏ, ଯେକୌଣସି ଦେଶ ଥାଏ, ସେଇ ଜାଗାରେ ସେ କ'ଣ ଥିଲେ? ବହୁତ ୱାଇଜେଷ୍ଟ ମ୍ୟାନ୍ ଥିଲେ ବା ବହୁତ ଜ୍ଞାନୀ ବ୍ୟକ୍ତି ଥିଲେ। And desirous of meeting, desirous means ହେଉଛି ଅଭିଳାଷ ବା ଇଚ୍ଛା ପ୍ରକାଶ କରିବା। ଓକେ, ସେ ଇଚ୍ଛା ପ୍ରକାଶ କଲେ, ଅଫ୍ ମିଟିଂ, ମିଶିବା ପାଇଁ, ହିମ୍, ତାଙ୍କୁ, send him an invitation, send him, ତାଙ୍କୁ ଗୋଟେ ପଠାଇଲେ। କ'ଣ ପଠାଇଲେ? ଆନ୍ ଇନଭିଟେସନ୍, ଗୋଟିଏ ଇନଭିଟେସନ୍ ବା ନିମନ୍ତ୍ରଣ ପତ୍ର ପଠାଇଲେ। ଟୁ ଭିଜିଟ୍ ହିଜ୍ କଣ୍ଟ୍ରି, ତାଙ୍କର କଣ୍ଟ୍ରିକୁ ଭିଜିଟ୍ କରିବା ପାଇଁ ବା ଭ୍ରମଣ କରିବା ପାଇଁ ଇରାନର ରାଜା ବିରବଲକୁ ଗୋଟିଏ ଇନଭିଟେସନ୍ ପଠାଇଲେ। ଓକେ।
In due course, in due course, ଠିକ୍ ସମୟରେ, Birbal arrived in Iran. Birbal arrived in Iran. Birbal ଇରାନରେ ପହଞ୍ଚିଲେ। ଓକେ, arrived means ହେଉଛି ପହଞ୍ଚିବା। When he entered the palace, when, ଯେତେବେଳେ, he entered, ସେ ପ୍ରବେଶ କଲେ, the palace, palace means ହେଉଛି ରାଜପ୍ରସାଦ। ଓକେ, ରାଜପ୍ରସାଦ, ଯେଉଁ ଜାଗାରେ ମାନେ ରାଜାମାନେ ଥାନ୍ତି, ତାକୁ ଆମେ କ'ଣ କହିଥାଉ? ପ୍ୟାଲେସ୍ ବୋଲି କହିଥାଉ। Okay, he was flabbergasted. He was flabbergasted, ସେ ବହୁତ ଆଶ୍ଚର୍ଯ୍ୟଜନିତ ହୋଇଗଲେ। ଫ୍ଲେବଗଷ୍ଟେଡ୍ ମିନ୍ସ ହେଉଛି ଆଶ୍ଚର୍ଯ୍ୟଜନିତ ହୋଇଯିବାଟା, ଓକେ, ଚକିତ ହୋଇଯିବାଟା। ଟୁ ଫାଇଣ୍ଡ, ତା ପାଇକି, କ'ଣ ପାଇକି? ନଟ୍ ୱାନ୍, ଜଣେ ନୁହେଁ, but six kings seated there, କିନ୍ତୁ ଛଅଟି ରାଜାମାନେ ବସିଥିଲେ ସେଠି। ଓକେ, ସେଠି ଛଅଟି ରାଜାମାନେ ବସିଥିଲେ। ସାଧାରଣତଃ ଗୋଟିଏ ରାଜା ଗୋଟେ ଦେଶରେ ବସନ୍ତି, କିନ୍ତୁ ଯେତେବେଳେ ବୀରବଲ ଇରାନରେ ପହଞ୍ଚିଲେ, ସେତେବେଳେ ସେ କ'ଣ ଦେଖାଉଛନ୍ତି? ଛଅଟି ରାଜା ସେ ଦେଖିଲେ ବସିଥିବାର। ସେଥିପାଇଁ ସେ କ'ଣ ହେଲେ? ଫ୍ଲବଗଷ୍ଟେଡ୍ ହେଇଗଲେ ବା ଆଶ୍ଚର୍ଯ୍ୟଜନିତ ହୋଇଗଲେ। All looked alike. All looked, ସମସ୍ତେ ଦେଖାଯାଉଥିଲେ, ଏଲାଇକ୍ ମିନ୍ସ ହେଉଛି ସମାନ। ଓକେ, ସମସ୍ତେ ସିମିଲାର ଦେଖାଯାଉଥିଲେ ବା ସମସ୍ତେ ଏକ ସଦୃଶ ଦେଖାଯାଉଥିଲେ। All were dressed in kingly robes. All were dressed, ସମସ୍ତେ ପିନ୍ଧିଥିଲେ। ଓକେ, ଡ୍ରେସ୍ଡ, ସମସ୍ତେ ପିନ୍ଧିଥିଲେ। ଡ୍ରେସ୍ ମିନ୍ସ ହେଉଛି କପଡ଼ା ଯାକ। ଓକେ, ସମସ୍ତେ କପଡ଼ା ପିନ୍ଧିଥିଲେ, ଇନ୍ କିଙ୍ଗଲି ରବ୍ସ, ରାଜକୀୟ ବସ୍ତ୍ର। ଓକେ, କିଙ୍ଗଲି ମିନ୍ସ ହେଉଛି ରାଜକୀୟ, ରବ୍ସ ମିନ୍ସ ହେଉଛି ରାଜକୀୟ ବସ୍ତ୍ର। Who was the real king? Who was the real king? ବାସ୍ତବିକ ରାଜା କିଏ ଥିଲେ? The very next moment, the very next moment, କିଛି ମୁହୂର୍ତ୍ତରେ, he got his answer. He got, ସେ ପାଇଲେ, ଗଟ୍ ମିନ୍ସ ହେଉଛି ପାଇବା। ଓକେ, ହିଜ୍ ଆନ୍ସର, ତାଙ୍କର ଆନ୍ସର ପାଇଲେ ବା ଉତ୍ତର ପାଇଲେ। ଓକେ, ଯେ ଅରିଜିନାଲ ରାଜା କିଏ ଥିଲେ, ତାହାର ସେ ଆନ୍ସର ପାଇଲେ। କନଫିଡେଣ୍ଟଲି, ଆତ୍ମବିଶ୍ୱାସ ଭାବରେ, he approached the king. He approached, ସେ ପହଞ୍ଚିଲେ, ଦ କିଙ୍ଗ, ଓକେ, ରାଜାଙ୍କ ଠାରେ ସେ ବା ରାଜାଙ୍କ ପାଖକୁ ସେ ପହଞ୍ଚିଲେ, and bowed to him. And bowed, bowed means ହେଉଛି ଭୂମିଷ୍ଠ ପ୍ରଣାମ କରିବା, ଓକେ, ଲୁଇଁବା। ଓକେ, ସେ ଭୂମିଷ୍ଠ ପ୍ରଣାମ କଲେ, ଟୁ ହିମ୍, ତାଙ୍କୁ। But how did you identify me? The king asked, puzzled. But how, କିନ୍ତୁ ତୁମେ କିପରି, how did you identify me, ମୋତେ ତୁମେ କିପରି ଖୋଜିଲ ବା ମୋତେ ତୁମେ କିପରି ଚିହ୍ନିଲ, ମି ମାନେ ମୋତେ ତୁମେ କିପରି ଚିହ୍ନିଲ ବୋଲି ରାଜା କ'ଣ କଲେ? ପଚାରିଲେ। ଦ କିଙ୍ଗ ଆସ୍କଡ୍, ରାଜା ପଚାରିଲେ, ପଜଲ୍ଡ, ପଜଲ୍ଡ ମିନ୍ସ ହେଉଛି ଆଶ୍ଚର୍ଯ୍ୟଜନିତ ହୋଇକରି। ଓକେ, ଗୋଟେ ଭକୁଆ ଟାଇପ୍ର ହେଇକରି ବା ଗୋଟେ ଚକିତ ହୋଇକରି ସେ କ'ଣ କଲେ? ବୀରବଲକୁ ପଚାରିଲେ ଯେ ତୁମେ ମୋତେ କି ପ୍ରକାର ତୁମେ ଚିହ୍ନି ପାରିଲ ଯେ ମୁଁ ହିଁ ବାସ୍ତବିକ ରାଜା ଅଟେ ବୋଲିକି। Birbal smiled and explained. Birbal ହସିଲେ ଏବଂ ବୁଝାଇଲେ। ଏକ୍ସପ୍ଲେନ୍ଡ ମିନ୍ସ ହେଉଛି ବୁଝାଇଲେ। Okay, the false kings were all look at you. The false kings were all looking at you. The false kings, ମିଥ୍ୟା ରାଜାମାନେ, were all looking, ସମସ୍ତେ ଦେଖୁଥିଲେ, at you, ତୁମ ଆଡ଼କୁ, while, ଦେଖୁଥିବା ସମୟରେ ବା ବେଳକୁ, you yourself, ତୁମ୍ଭେ ନିଜେ। ଓକେ, you means ହେଉଛି ତୁମ୍ଭେ, yourself means ହେଉଛି ନିଜେ। ଓକେ, ତୁମ୍ଭେ ନିଜେ, looked, ଦେଖୁଥିଲ, straight ahead. Straight ahead, ସିଧା ଆଗକୁ ଦେଖୁଥିଲ। ଓକେ, ମିଥ୍ୟା ରାଜାମାନେ ତୁମ୍ଭ ଆଡ଼କୁ ଦେଖୁଥିବା ସମୟରେ ବା ତୁମ୍ଭ ଆଡ଼କୁ ଦେଖୁଥିବା ବେଳକୁ ତୁମ୍ଭେ ସିଧାସଳଖ ଦେଖୁଥିଲ। Okay, even in regal robes, ଏପରିକି ରାଜକୀୟ ବସ୍ତ୍ର। Regal robes means ହେଉଛି ରାଜକୀୟ ବସ୍ତ୍ର। Okay, the common people will always look, the common people, ସାଧାରଣ ଲୋକମାନେ, will always look, ସବୁବେଳେ ଦେଖିବେ, to their king, ସେମାନଙ୍କ ରାଜା ଆଡ଼କୁ ଦେଖିବେ, for support, ସମର୍ଥନ କରିବା ପାଇଁ। ଓକେ, ସାଧାରଣତଃ ସାଧାରଣ ଲୋକମାନେ ସବୁବେଳେ ତାଙ୍କ ରାଜାକୁ ସମର୍ଥନ କରିବା ପାଇଁ ଦେଖିବେ। ଓଭରଜଏଡ୍, ଓଭରଜଏଡ୍, ସେ ବହୁତ ଖୁସି ହୋଇଗଲେ। ଓକେ, ବହୁତ ଅତ୍ୟଧିକ ଖୁସି ହୋଇଯିବାଟାକୁ ଓଭରଜଏଡ୍ ବୋଲି କୁହାଯାଏ। The king embraced, the king embraced, king ଆଲିଙ୍ଗନ କଲେ। କାହାକୁ? ବୀରବଲ। ବୀରବଲକୁ ସେ କ'ଣ କଲେ? ଆଲିଙ୍ଗନ କଲେ। ଏମ୍ବ୍ରେସ୍ଡ ମିନ୍ସ ହେଉଛି ଆଲିଙ୍ଗନ କରିବାଟା। ଓକେ, ଆଣ୍ଡ ସୋଏଡ୍, ଏବଂ ଦେଖାଇଲେ, ହିମ୍, ତାଙ୍କୁ, ୱିଥ୍ ଗିଫ୍ଟସ୍, ଉପହାର ଗୁଡ଼ାକ। ଓକେ, ତାଙ୍କୁ ଆଲିଙ୍ଗନ କଲେ, ବହୁତ ଖୁସି ଯାଇକି ଆଲିଙ୍ଗନ କଲେ ଏବଂ ତାଙ୍କୁ ଗିଫ୍ଟସ୍ ଗୁଡ଼ାକ ବା ଉପହାର ଗୁଡ଼ାକ ତାଙ୍କୁ ଦେଖାଇଲେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଷ୍ଟୋରି ଭଲ ଲାଗିଥିବ। ଯଦି ଆପଣମାନେ ଏ ଷ୍ଟୋରି ମାଧ୍ୟମରେ କିଛିଟା ନୂଆ ନୂଆ ୱାର୍ଡ଼ସ୍ ଗୁଡ଼ାକ ଜାଣିବାକୁ ପାଇଥିବେ, ତାହେଲେ ଦୟାକରି ଫ୍ରେଣ୍ଡସ୍ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ହିନ୍ଦ।